ତେଲ ଟିକେ ଫାଷ୍ଟ ପକେଇଦେବା। 150। ଦେଖନ୍ତୁ, ତେଲକି ଷ୍ଟାର୍ଟ କରୁଛନ୍ତି ଗାଡ଼ି। ତେଲ ପକେଇଲେ ବାହାରିବା। ଜୟ ଜଗନ୍ନାଥ ଭାଇମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୋ ବାଇକ୍ର ଡିମେରିଟ୍ ବିଷୟରେ କହିବି। ଆଉ ଚାରି ପାଞ୍ଚଟା ଡିମେରିଟ୍ ରହୁଛି, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର R15ର। ତ ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ଗୋଟେ କରିକି କହିବି ପଏଣ୍ଟରେ। ଆଉ ଆଜି ଖରା ବି ଏତେ ହେଉନି, ତ କୁହୁଡ଼ି ଭଳିଆ ଟିକେ ପଡ଼ିଛି, ଧୂଆଁ ଧୂଆଁ ଦେଖାଯାଉଛି, ବର୍ଷା ହେବ ଭଳିଆ ଲାଗୁଛି ଆଜି। ମୋତେ ବହୁତ ଥର ମାନେ ଭାଇମାନେ ପଚାରିଛନ୍ତି ଗାଡ଼ିର ଡିମେରିଟ୍ କ'ଣ, ତ ସେମାନେ ବି ଜାଣିବା ଦରକାର। ଆକ୍ଚୁଆଲି ଗୋଟେ ଗାଡ଼ି କିଣିଲା ମାନେ ଗୋଟେ ଗାଡ଼ିର ଡିମେରିଟ୍ ପଏଣ୍ଟ ନ ଜାଣିଲେ ଭାଇ ପ୍ରୋବ୍ଲେମ୍ ହେବ ଭବିଷ୍ୟତରେ ନା। ଏ ଭାଇ, ଏଇଟା ଗୋଟେ ଟ୍ରକ୍ ଓଲଟି ପଡ଼ିଛି ରେ। ମାନେ ଆମର ଏଇ ରାସ୍ତାରେ ସବୁବେଳେ ଆକ୍ସିଡେଣ୍ଟ। ଏପଟେ ଗୋଟେ ଟ୍ରକ୍ଟା ଓଲଟି ପଡ଼ିଛି, ଏପଟ ରାସ୍ତାରେ ସେ ଆରପଟକୁ ଓଲଟି ପଡ଼ିଛି। ଆଇରନ୍ ବୋଝେଇ ଟ୍ରକ୍ଟା ଆଉ ଓଲଟି ପଡ଼ିଛି। ଆଉ ତାପରେ ଆଜି ଆସିଲା ବେଳେ ବି ଗୋଟେ ଗାଡ଼ି, ମାନେ ମୁଁ ଆସୁଛି ଠିକ୍ ରାସ୍ତାରେ, ସେ ମୋ ପଟକୁ ଆସିକି କାଟୁଛି କାର୍ ବାଲାରେ। ପୋଲିସ ବି ଅଛନ୍ତି। ମାନେ ମୁଁ ବ୍ରେକ୍ ଧରିଲି ବୋଲି, ନହେଲେ ସେ ଏଇଭଳିଆ ଜୋରରେ ମାଡ଼ି ଆସୁଥିଲା ଯେମିତିକି ମାନେ ଏତେ ତରତର କ'ଣ ହେବା ଦରକାର ଭାଇ? ତମେ ବଡ଼ ଗାଡ଼ି ଧରିଛ ତ ଟିକେ ୱେଟ୍ କରିଦେଲେ କ'ଣ ଅସୁବିଧା ଅଛି? ଏ ଭାଇ, ଗାଡ଼ିଟା ଛେକିଦେଲା। ହଉ ଭାଇ, ଯାଅ ଆଗ ତମେ, ତାପରେ କ'ଣ କହିବା ପାଇଁ ମୁଁ ଆରମ୍ଭରୁ ପୁଣି କହିବାକୁ ପଡ଼ିବ, ଛାଡ଼ ଭାଇ। ଗାଡ଼ିର ଫାଷ୍ଟ ଡିମେରିଟ୍ ପଏଣ୍ଟ ହେଲା ଯେଉଁଟାକି ସିଟ୍, ମାନେ ପଛରେ ଯେଉଁ ଲୋକଟି ବସିବ ସେ ପୁରା ଯେମିତି ଲାଗିବ ମାନେ ପୁରା ଗୋଟେ ଘୋଡ଼ା ଉପରେ ବସିଛି, ଏତେ ହାଇଟ୍ ଅଛି ପଛ ସିଟ୍ଟା ଯେ। ତ ଏଇଟା ଆମର ଗୋଟେ ଫାଷ୍ଟ ଡିମେରିଟ୍ ପଏଣ୍ଟ। ଆଉ ଗୋଟେ ଭାଇ ସେକେଣ୍ଡ ଡିମେରିଟ୍ ପଏଣ୍ଟ ହେଲା କି ଯେଉଁଟା ଲାଇଟ୍, ରାତିରେ ଆପଣମାନେ ଏ ଗାଡ଼ିର ଲାଇଟ୍ କମ୍ ପାଇବେ। LED light ତ ରାସ୍ତାରେ ଟିକେ ଭଲସେ ଦେଖାଯିବନି। ଥାର୍ଡ଼ ପଏଣ୍ଟ ହେଲା ଭାଇ, ଏ ଗାଡ଼ିର ହ୍ୟାଣ୍ଡେଲ୍ ଟିକେ ତଳେ ରହିବ, ତ ଯେଉଁ ଝୁକିକି ଟିକେ ଚଲେଇବାକୁ ପଡ଼ିବ, ତ ଆପଣଙ୍କ ଅଣ୍ଟା ଆଉ ହାତ ପେନ୍ ହେବାର ଫୁଲ୍ ସମ୍ଭାବନା। ଏ ସ୍ପୋର୍ଟସ୍ ବାଇକ୍ ନା, ତ ଟିକେ ନଇଁକି ଚଲେଇବାକୁ ପଡ଼ିବ। ଆଉ ଦେଖ ଭାଇ, ସ୍କୁଲ ପିଲାକୁ ମାନେ ସ୍କୁଟି ଦେଇ ଦେଉଛନ୍ତି, କିନ୍ତୁ ପିଲା ହେଲମେଟ୍ ନାହିଁ। ଆଟଲିଷ୍ଟ ହେଲମେଟ୍ ପିନ୍ଧିକି ତ ଗାଡ଼ି ଚଲାଅ। ଆଉ ଗୋଟେ ହେଲା 4 ନମ୍ବର ପଏଣ୍ଟ ଆମର, ଯେଉଁଟାକି ଆପଣ ଯଦି ଏଇ ଗାଡ଼ିର ମଡ଼ଗାର୍ଡ଼ ଖୋଲିଦେବେ ପଛର, ତ କାଦୁଅ ଛିଟା ଆପଣଙ୍କ ଦେହକୁ ପୁରା ବାଜିବ। ତାହେଲେ ଆମର 4 ନମ୍ବର ପଏଣ୍ଟ। ଆଜି ଆପଣମାନେ ଦେଖୁଥିବେ ମୋ ହାତରେ ଗ୍ଲୋଭ୍ସ ନାହିଁ, ନହେଲେ ମୁଁ ସବୁବେଳେ ଗ୍ଲୋଭ୍ସ ପିନ୍ଧେ। ତ ଗ୍ଲୋଭ୍ସଟା ଜଣେ ଭାଇ ପାଖରେ ରହିଯାଇଛି, ଯେଉଁଟାକି ତାକୁ ସେଦିନ ରାତିରେ ଆସିବା ବେଳକୁ ଥଣ୍ଡା ଲାଗୁଥିଲା ନା, ତ ସେଥିପାଇଁ ସେ ନେଇଗଲା ମୋଠୁ, ତ ଦେଇଦେଇଛି ସେଥିପାଇଁ ତାକୁ। ଆଉ କିନ୍ତୁ ଆପଣମାନେ ଯେତେବେଳେ ବି ଗାଡ଼ି ଚଲାନ୍ତି, ରାଇଡ଼ିଂ ଗ୍ଲୋଭ୍ସ ଆଉ ହେଲମେଟ୍ ଆଉ ସୁଜ୍, ଏଇ ତିନିଟା ଜିନିଷ କମ୍ପଲସରି ପିନ୍ଧନ୍ତୁ। କାହିଁକିନା ମୁଁ ଏଇ ତିନିଟା ଯୋଗୁରୁ ବହୁତ ଗୋଟେ ଗୋଟେ ଜାଗାରେ ସେଫଲି ମାନେ ରହିଯାଇଛି। ମୁଁ ଆପଣଙ୍କୁ ଯେତେଟା ପଏଣ୍ଟ କହିଲି, ଏଇ ପଏଣ୍ଟ ଟିକ ମୁଁ ଫେସ୍ କରୁଛି ସବୁବେଳେ ଗାଡ଼ିରେ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ R15 ଭଳିଆ ଭାଇ ଆଉ ଗାଡ଼ି କିଛି ନାହିଁ କି ଯେଉଁଟା ମିଡ଼ିଲ୍ କ୍ଲାସ୍, ମାନେ ମିଡ଼ିଲ୍ ରେଞ୍ଜରେ ଆସିବ, ଏଇଭଳିଆ ଗୋଟେ ଗାଡ଼ି ନାହିଁ R15 ଭଳିଆ। ଓକେ, ଏବେ ଆମେ ଗାଈମାନଙ୍କୁ ଟିକେ ଫେସ୍ କରିବା। ଗାଈ ପଲ ଆମର ସବୁ ଯାଉଛନ୍ତି, ସାଇଡ଼୍ ଦେଲେ ହିଁ ଯାଇହବ, ଦେଖିବା, ଯାଉଛେ ତ। ଆଜି ସାଇଡ଼୍ କେମିତି ଦେଇ ଦେଉଛନ୍ତି ଗାଈମାନେ? କ'ଣ ହେଇଛି କିରେ? ଆଜି ସାଇଡ଼୍ ଦେଇ ଦଉଛ ସବୁ। ଏ ଭାଇ, ଏଇ ଗାଡ଼ି କୋଉ ଭଳିଆ ଧୂଆଁ ଛାଡ଼ୁଛି, ମୁଣ୍ଡ ଖରାପ। ଗାଡ଼ି ଓଭରଟେକ୍ କରିକି ଯିବାକୁ ପଡ଼ିବ। ହଉ ଭାଇମାନେ, ଆଜି ପାଇଁ ଏତିକି। ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ